ଓଡ଼ିଶାର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କ୍ଷେତ୍ରରେ 47 ବର୍ଷରେ ପହଞ୍ଚିଥିବା ଲୋକପ୍ରିୟ ରୁଚି ଫୁଡ ଲାଇନ୍ସ ଉତ୍କର୍ଷତା ଉଦ୍ୟୋଗ କ୍ଷେତ୍ରରେ ବିକାଶ ପାଇଁ ମିଳିପାରିଛି ଆଉ ଏକ ଜାତୀୟ ପୁରସ୍କାର। ରୁଚି ଉଦ୍ୟୋଗର ପରିଚାଳନା ନିର୍ଦ୍ଦେଶକ ତଥା ରାଜ୍ୟର ଜଣାଶୁଣା ଶିଳ୍ପୋଦ୍ୟୋଗୀ ଡକ୍ଟର ଶରତ କୁମାର ସାହୁଙ୍କୁ ମିଳିଛି ଚଳିତ ବର୍ଷର ସ୍ପାଇସ୍ ଆଇକନ୍ ପୁରସ୍କାର। ନୂଆଦିଲ୍ଲୀ ସଂସଦ ମାର୍ଗସ୍ଥିତ ଏନଡିଏମସି କନଭେନସନ ସେଣ୍ଟରଠାରେ ଆୟୋଜିତ ସ୍ପାଇସ୍ ସମିଟିରେ ଦେଶ ଓ ଦେଶ ବାହାରୁ 200ରୁ ଅଧିକ ମସଲା ଶିଳ୍ପଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ଆୟୋଜିତ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଦେବସିହ୍ନା ଚୌହାନ ଓ ରାଜ୍ୟସଭା ସାଂସଦ ରାଜେନ୍ଦ୍ର ଗେହଲଟ ଯୋଗଦେଇ ଡାକ୍ତର ସାହୁଙ୍କୁ ସମ୍ମାନଜନକ ସ୍ପାଇସ୍ ଆଇକନ୍ ଆୱାର୍ଡ ପ୍ରଦାନ କରିଥିଲେ। ଏହି ଅବସରରେ ଆଜି ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଶାର କୋଟି କୋଟି ଗ୍ରାହକ ହେଉଛନ୍ତି ରୁଚି ପରିବାରର ଶ୍ରେଷ୍ଠ ପୃଷ୍ଠପୋଷକ ବୋଲି ଶ୍ରୀ ସାହୁ ଉପସ୍ଥିତ ରହି ନିଜର ଭାବନାକୁ ବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରୁଚିର ନିର୍ଦ୍ଦେଶକ ଅରବିନ୍ଦ ସାହୁ ଓ ନିର୍ଦ୍ଦେଶିକା ରଶ୍ମି ସାହୁ ପ୍ରମୁଖ ଉପସ୍ଥିତ ରହିବା ସହ ରୁଚିର ଲୋକସମ୍ପର୍କ ପ୍ରବନ୍ଧକ ଶୁଭେନ୍ଦୁ କୁମାର ଭୂୟାଁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। Bureau report, Utkal bulletin.
ଆପଣ ଜାଣିଥିବେ, ମନମୋହନ ଗୋଟିଏ ଛୋଟ ହୋଟେଲ କରିଥିବା ମାଲିକର ସନ୍ତାନ, ଯାହାର ନାମ ହେଉଛି ବନମାଳୀ ସାହୁ। ସିଏ ପ୍ରଥମେ ତାଙ୍କର ହୋଟେଲଟି ରେଭେନ୍ସା କଲେଜ ଯେତେବେଳେ ଷ୍ଟାର୍ଟ ହେଲା, ତା ସାମ୍ନାରେ କରିଥିଲେ ଏବଂ ସିଏ ଯେଉଁ ଜିନିଷ ତିଆରି କରନ୍ତି, ସେତେବେଳେ ସିଏ ମୋ ବାପା ଲକ୍ଷ୍ନୌ, ବିଭିନ୍ନ ଜାଗାକୁ ଯାଇ, ବିଭିନ୍ନ ଓଡ଼ିଶାର, ଇଣ୍ଡିଆର ବହୁତ ଜାଗାକୁ ଯାଇକି ସେ କିଛି ଶିଖିଥିଲେ। ସେତେବେଳେ ସେ ଗୋଟେ ରୋଗନ ଜୁସ୍ କରୁଥିଲେ, ଯେଉଁଟାକି ରେଭେନ୍ସା କଲେଜରେ ବହୁତ ଫେମସ୍ ହେଇଥିଲା। ବର୍ତ୍ତମାନ ବି ଯେତେବେଳେ
ତାକୁ ଜନ୍ମ ଦେଇଛି। ଖାଲି ରୁଚି ସ୍ପେସିଫିକାଲି ସ୍ପାଇସେସ୍ ଆଉ ପାସ୍ତା ବ୍ରାଣ୍ଡ ମ୍ୟାନୁଫ୍ୟାକ୍ଚରିଂ କରୁଛି ଆଉ ତା ପ୍ରଡକ୍ସନକୁ ସ୍କେଲ୍ ଅପ୍ କରୁଛି ଟାଇମ୍ ଟୁ ଟାଇମ୍। ସେଥିପାଇଁ ରାମଦାସପୁରରେ ଆମର ଯେଉଁ ନୂଆ ଫୁଡ୍ ପାର୍କ ହେଉଛି, because of that, to scaling up the productions. Similarly, ଆମେ frozen food Frozit as a brand launch କଲେ, ତା ସାଙ୍ଗରେ ବେଭରେଜେସ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲାଇଜ୍ଡ ବେକରିଜ୍, ସବୁ ପ୍ରକାର ସେଟଅପ୍ ଅଫ୍ ଫୁଡ୍ ପ୍ରୋସେସିଂକୁ ଆମେ ଇନଷ୍ଟଲ୍ କରିଛେ ଆମର ଓଡ଼ିଶାରେ। And other than that, Farm ବି ଆଉ ଗୋଟେ ବ୍ରାଣ୍ଡ ଯେଉଁଟାକି ଆମେ ଲଞ୍ଚ କଲେ ଆଗ୍ରୋ ପ୍ରଡକ୍ଟକୁ ନେଇକି, ବ୍ରେକଫାଷ୍ଟ ସିରିୟଲ୍ସ, ମିଲେଟ୍ସ, ମାନେ ଆମର ରାଗି, ବାଜରା ଆଉ ଏଇସବୁ ପ୍ରଡକ୍ଟକୁ ନେଇକି ଆମେ ଫୁଡ୍ ପ୍ରୋସେସିଂର କିଛି ନ୍ୟୁ ପ୍ରଡକ୍ଟସ୍ ଆଗକୁ ଲଞ୍ଚ ହେଉଛି। Not only breakfast cereals, but it's related to agro, more of ଫାର୍ମକୁ mean କରୁଛି। ସେଇଥିପାଇଁ ତା ବ୍ରାଣ୍ଡ ଆମେ ଫାର୍ମ ବି ଦେଇଛୁ। ଆମେ କର୍ମ କରି ଚାଲିଛେ, ବଟ୍ ଯେଉଁଠି ପ୍ରୋତ୍ସାହନ ଆମକୁ ହେଲ୍ପ ମିଳୁଛି, ଆମେ ନେଉଛେ। ଆଉ definitely Government of Odisha and India ବି ଆମ ସାଙ୍ଗରେ ସବୁବେଳେ ଅଛନ୍ତି and we are happy for that.